କାହିଁ ଦିନସାରା ତନ ତନ କରି ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏ ଯୌବନର ଶିହରଣ, ମଦନର ଫୁଲ ଚୋରି ଜଳି ଯାଉଛି ଶରୀର ମୋହର। କ'ଣ କହିବି, ହୀନ କପାଳିନୀ ମୁହିଁ। ଏଇ ତ ଏ ତରୁ ଛାୟା ମୂଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ଡାକି ନିଏ। ଏ ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ହିଁ। ଆଚ୍ଛା, କହିପାରିବ ଯୁବକ, କେହି ନିଶ୍ଚୟ ତୁମକୁ ଏ ବନବାସ ଦଣ୍ଡ ପେଶିଛନ୍ତି ନା କିମ୍ବା କାରଣେ ଏ ତପସ୍ୱୀ ଭେଷ ଧରି ଘୁରୁଅଛି ଏଇ ଘୋର କାନନ ମଧ୍ୟରେ? ଆସ ଆସ ନା ସୁନ୍ଦର, ଆଜି ତୁମକୁ ପ୍ରଥମ ଥର ଦେଖିଲା ପରେ ନା ମୋତେ ଲାଗେ ମୋତେ ବୋଧେ ତୁମକୁ ପ୍ରେମ ହେଇଛି। ତେଣୁ ଆସ, ମୋ ସଙ୍ଗତରେ ଆସ ନା, ମୁଁ ଯେ ତୁମକୁ।
ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କି କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ ମୋ ଦେହ ହାୟ ହାୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ଏ ତତେ କି କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବିଶ୍ୱ ଯୋଗ୍ୟ ନୁହେଁ ତର ରେ ବୀର, ଏ ବିଶ୍ୱ ଯୋଗ୍ୟ ନୁହେଁ ତର। ଭରା ଯାଉ ବନ ମୋର, ଭରା ଯାଉ ବନ ମୋର। ସାଜିବନି ଦେବୀ ତୋର ରେ ବୀର, ସାଜି ଦେବୀ ତୋର ମୋର। କର ତୁ ଅଭିଚାର ମାରୁଛି କାମଚାର, କର ତୁ ଅଭିଚାର ମାରୁଛି କାମଚାର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କି କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ।
ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାରରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର ମାରୁଛି କାମସାର, କର ତୁ ଅଭିସାର ମାରୁଛି କାମସାର। ମୋ ଦେହ ଯାଉଛି ଜଳି, ମୋ ଦେହ ଯାଉଛି ଜଳି, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କି କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କି କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଯୌବନ ମଦିରାରେ କିମ୍ପା ବୁଲୁଛ ଏ କାନନ ମଧ୍ୟରେ? ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ ଏ ନିବିଡ଼ କାନନ ମଧ୍ୟରେ କିମ୍ପା ବୁଲୁଛ ଏକାକୀ?
ହେ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ନା ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାଇଁ ମୋର ପଥ। କ'ଣ କହିବି ଯେ ହୀନ କପାଳିନୀ ମୁହିଁ।
କିଏ କିଏ ତୁମେ ଦେବୀ? କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। କୁହ ଭଉଣୀ, କିଛି ଭୟ କର ନାହିଁ। ତୁମର ସ୍ୱାମୀ କୌଣସି ଭୁଲ ଦେଖି ଏଇ କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା କୋଉ ଅବଳା ସେ ବୁଲୁଛି ଏଇ କାନନ ମଧ୍ୟରେ?
ନା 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 ନା, ସେପରି କିଛି ନୁହଁ।
ଆଉ କିପରି?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିସର୍ବା ଋଷିଙ୍କ କନ୍ୟା ମୁଇଁ, ନାମ ମୋର ଅଟେ ସୂର୍ପଣଖା।
ହଁ। ସତରେ?
ଭାତା ମୋର ଲଙ୍କାପତି ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭାତା।
ପ୍ରଭୁ।
କ'ଣ କହିବି ସେଇ ନିର୍ମମ କାହାଣୀ। ବିବାହ କରିବାର ଅଳ୍ପ ଦିନ ପରେ ନା ସ୍ୱାମୀ ମୋର ମୃତ୍ୟୁ ମୁଖରେ ପୀଡ଼ିତ ହୋଇ ଏ ସଂସାର ଲୀଳା ତ୍ୟାଗ କଲେ। ଏ ସୁନ୍ଦର ସୁନ୍ଦର, ଦେଇ ତୁମ ପରିଚୟ, ଉତ୍କଣ୍ଠା ଦୂର କର ନା ମନୁ।
ହଁ ସୁନ୍ଦରୀ, ମୋ ପରିଚୟ?
ହଁ ହଁ, ତୁମରି ପରିଚୟ।
ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ମୁହିଁ। ନାମ ମୋର ଶ୍ରୀ ରାମଚନ୍ଦ୍ର।
ମିଥିଲ୍ୟା ଦେଶର ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। ଆଉ କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତାଙ୍କର ସତ୍ୟ ପାଳନ କରି ଆସିଅଛି ମୁଁ ଏ ଘୋର କାନନେ। ଥାଅ ଥାଉ ଗୋ ସୁନ୍ଦରୀ, ଥାଉ ତୁମେ ଏଥେ। ଆସ ସୀତା, ଏଣେ ଆମେ ଯିବା, ଆସ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦରକୁ କିଏ ବା ଦେଇଛି ସେ ବନବାସ ଦଣ୍ଡ? ଆଚ୍ଛା, ତୁମେ ବୋଧେ ଚାଲିଯିବା ପାଇଁ ପ୍ରୟାସ କରୁଛ। ନା ନା, ତୁମେ ଚାଲିଯିବ, ମୁଁ ଯେ ବହୁ ଆଶା ନେଇ ଆସିଥିଲି ଏଥେ, ଏ ଯୌବନର ଜଳ ସହି ନପାରି ଘୁରିଅଛି ଏ ଘୋର କାନନ ମଧ୍ୟରେ। ହେ ସୁନ୍ଦର, ମୋର ଅନୁରୋଧ ରକ୍ଷା କରି ମୋତେ ବିବାହ କର ନା। ମୁଁ ଯେ ସହିପାରୁନାହିଁ କାମବାଣ ଫୁଲସର, ଏ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କର ବୀର। ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ, ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ। ମୋ ପରି ଗୋଟିଏ ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ। ଯାଅ ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନୁ। ଆସ ସୀତା, ଏଣେ ଆମେ ଯିବା, ଆସ।
କାହିଁକି ମ, ମୁଁ କ'ଣ ସୁନ୍ଦରୀ ନୁହଁ? ଏଇ ଦେଖ ନା ସୁନ୍ଦର, ଗଭାରେ ମୋର ଫୁଲ ଆଉ ଦେହରେ ଅଳଙ୍କାର ଆଉ ମୁଖରେ ମୋର ହସ ହସ। ମୁଁ କ'ଣ ତୁମଠାରୁ ବିବାହ ପ୍ରସ୍ତାବକୁ ଗ୍ରହଣ କରିପାରିବିନି? ହେ ସୁନ୍ଦର, ମୋତେ ବିବାହ କର ନା, ନଚେତ୍ ତୁମର ଆଖି ଆଗରେ କରିଦେବି ମୁଁ ଆତ୍ମହତ୍ୟା।
ପ୍ରଭୁ, ସେ ସୁନ୍ଦରୀ ଆତ୍ମହତ୍ୟା କରିକି କ'ଣ କରୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଚାଲନ୍ତୁ ନା ସ୍ୱାମୀ, ଏ ସ୍ଥାନ ଛାଡ଼ି ଆମେ ଏଠୁ ଶୀଘ୍ର ଶୀଘ୍ର ଚାଲିଯିବା।
ନା ନା ସୁନ୍ଦର, ମୋ ମନରେ ତୁମେ ଆଘାତ ଦିଅ ନାହିଁ। ମୋତେ ବିବାହ କର, ମୋତେ ବିବାହ କର ନା। ମୁଁ ଯେ ସହିପାରୁନାହିଁ କାମବାଣ ଫୁଲସର, ଏ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କର ବୀର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନେ ହେଉଛ ଆତୁର, ଯାଅ ଯାଅ ତେବେ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ପାଶେ।
ହେ ସୁନ୍ଦର,
ସେ ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର ଆଉ ମହାଧୈର୍ଯ୍ୟଶାଳୀ ସିଏ। ସେ ଯଦି ତୁମକୁ ପତ୍ନୀ ରୂପରେ କରନ୍ତି ଗ୍ରହଣ, ତାହେଲେ ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଭ୍ରମନ୍ତି କାନନେ। ଯାଅ ଯାଅ ଗୋ ସୁନ୍ଦରୀ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ହେ ସୁନ୍ଦର, ସେ କ'ଣ ତୁମଠାରୁ ସୁନ୍ଦର, ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ? ହେ ସୁନ୍ଦର, ସେ ଯଦି ତୁମ ଭଳି ନାସ୍ତି କରନ୍ତି ନା, ତାହେଲେ ଆଶା ମୋର ହୋଇଯିବ ବିଫଳ, ଅସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତବ ତାଚ୍ଛଲ୍ୟ ବଚନ। ହଁ ସୁନ୍ଦରୀ, ନାରୀ ଆଉ ପୁରୁଷ ମଧ୍ୟରେ ନାରୀ ଶ୍ରେଷ୍ଠ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ନାରୀ ଶ୍ରେଷ୍ଠ ହେଲେ ମଧ୍ୟ ନାରୀର ଜୀବନ କାଳରେ ପୁରୁଷ ହିଁ ନାରୀମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଆଉ ନାରୀର ଯୌବନ ଅବସ୍ଥାରେ ବିନା ପୁରୁଷ ସ୍ୱାର୍ଥରେ ନାରୀର ଜୀବନ ଗନ୍ଧହୀନ ହୋଇଥାଏ। ହଁ ସୁନ୍ଦରୀ, ନାରୀଣଂ ଆହାର ଦ୍ୱିଗୁଣା, ଲଜ୍ଜା ଚାପି ଚତୁର୍ଗୁଣା, ସାହସಂ ଷଟ୍ଗୁଣା, ଚୈବ୍ୟ କାମ ଛାଟଗୁଣା। ନାରୀର ଆହାର ପୁରୁଷଙ୍କ ଠାରୁ ଦୁଇଗୁଣା ଅଧିକ, ନାରୀର ଲଜ୍ଜା ପୁରୁଷଙ୍କ ଠାରୁ ଚାରିଗୁଣା ଅଧିକ, ଆଉ ନାରୀର ସାହସ ପୁରୁଷଙ୍କ ଠାରୁ 6 ଗୁଣାରେ ଅଧିକ, ଆଉ କାମନା ବାସନାରେ ମଧ୍ୟ ନାରୀମାନେ ପୁରୁଷମାନଙ୍କ ଠାରୁ 8 ଗୁଣାରେ ଅଧିକ। ହଁ ଦେବୀ, ତୁମ ପାଖରେ 4 ଗୁଣା ଲଜ୍ଜା ଥାଇ ମଧ୍ୟ ତୁମେ ତ ନିର୍ଲଜ୍ଜା ହୋଇ ପ୍ରେମ ଭିକ୍ଷା କରୁଛ। ଯାଅ ଗୋ ସୁନ୍ଦରୀ, ମୋ ଭାଇ ଲକ୍ଷ୍ମଣ ତୁମକୁ ନିଶ୍ଚୟ କରିବ ଗ୍ରହଣ। ତଥାପି ତୁମ ମନରେ ଯଦି ସନ୍ଦେହ ସୃଷ୍ଟି ହୁଏ, ତାହେଲେ ଲେଖିଦିଏ ମୁଁ ପତ୍ର।
ତେବେ ଦିଅ ଦିଅ ନା ସୁନ୍ଦର, ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ଏଇ ନିଅ ଗୋ ସୁନ୍ଦରୀ, ଏଇ ନିଅ ମୋର ଶ୍ରୀହସ୍ତ ଲିଖିତ ପତ୍ର।
ତେବେ ଦିଅ, ଦିଅ ନା ସୁନ୍ଦର ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା। ହେ ବୀର, ଏଇ ପତ୍ରିକାରେ କ'ଣ ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏଇ ପତ୍ରିକାଟିକୁ ମୋ ଭ୍ରାତାଙ୍କ ପାଶ ନେଲେ ସେ ମୋତେ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ?
କହିଲି ପରା, ନିଶ୍ଚୟ କରିବ ଗ୍ରହଣ।
ବିଳମ୍ବ ନ କରି ଶୀଘ୍ର ଯାଅ ତୁମେ।
ତାହେଲେ ସୁନ୍ଦର, ଆଜି ପୂର୍ଣ୍ଣ ହୋଇବ ମୋର ସବୁ କଳ୍ପନା, ଆଉ ଦୂର ହେଇଯିବ ମୋର ସବୁ ମନସ୍କାମନା। ଯାଉଅଛି ସୁନ୍ଦର।
ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମୋତେ ସତ କହିବେ ତ?
କୁହ ଦେବୀ।
ପ୍ରଭୁ, ଆପଣ ମୋତେ ଏତିକି କହିପାରିବେ କି ଆପଣ ସେ ପତ୍ରିକାଟାରେ କ'ଣ ଲେଖିଲେ?
କହିଲ ଦେବୀ, କ'ଣ ଲେଖିଲି?
ପ୍ରଭୁ, ସେ କଥା ତ ମୁଁ କିଛି ଜାଣିନି, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି, କହିବେ ତ? କୁହ, ସେ ପତ୍ରିକାରେ ଆପଣ କ'ଣ ଲେଖିଲେ?
ସେ ପତ୍ରିକାରେ ମୁଁ ଯାହା ଲେଖିଲି ତାହା ପଢ଼ି ଲକ୍ଷ୍ମଣ ଉଚିତ କର୍ମ କରିବ।
କ'ଣ କରିବେ?
ଯାହା ହବ ଦେଖାଯିବ। ଆସ ଦେବୀ, ବର୍ତ୍ତମାନ ଯିବା ଆମେ କୁଟୀର ଅଭିମୁଖେ, ଆଉ ଦେଖିବା ଏ ସୂର୍ପଣଖାର ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ।
ଠିକ ଅଛି, ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦୟ ବେଦନା, ଘୁଞ୍ଚିବ ମୋ ହୃଦୟ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ବାସନା ହାୟ ହାୟ ହାୟ, ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।